ଦିନେ ଯେଉଁଠି ପାଠପଢ଼ିଥିଲେ, ଆଜି ସେଇଠି ଅତିଥି। 40 ବର୍ଷର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହେଲେ। ଯେଉଁଠି ପାଠପଢି ଉଚ୍ଚ ହେବାର ସ୍ୱପ୍ନ ଦେଖିଥିଲେ, ଆଜି ସେହି ସ୍ଥାନରେ ମଞ୍ଚାସୀନ। ଏହି ମୁହୂର୍ତ୍ତ ଗର୍ବ କରିବାର ଆଉ ପ୍ରତ୍ୟେକ ଛାତ୍ରୀଙ୍କ ମନ କୁଣ୍ଢେମୋଟ କରିବାର ଅବସର। ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ହୋଇ 40 ବର୍ଷ ତଳର ସ୍ମୃତିକୁ ମନେ ପକାଇ ଆଜି ଭାବବିହ୍ୱଳ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ, ଗରିବ ଚାଷୀର ଝିଅଠାରୁ ମୁଖ୍ୟମନ୍ତ୍ରୀଙ୍କ ଝିଅ ସବୁ ଏକାଠି ପଢୁଥିଲୁ। ରମାଦେବୀ ଛାତ୍ରୀ ଭାବେ ମୁଁ ଗର୍ବିତ। ସେତେବେଳର ଆର୍ଥିକ ସ୍ଥିତି ପାଇଁ କ୍ୟାଣ୍ଟିନ୍ ବଦଳରେ ବାହାର ଠେଲାରେ କିଛି ଖାଇ ମୁଁ ଚାଲି ଯାଉଥିଲି। ମୋ ଜୀବନ ପଥରେ ଏହି ଶିକ୍ଷାନୁଷ୍ଠାନ ପ୍ରେରଣାର ଉତ୍ସ। ଏହାସହ ବର୍ତ୍ତମାନର ନାରୀ ଶକ୍ତିକୁ ସଶକ୍ତ କରିବାକୁ ଆହ୍ୱାନ ଦେଇ ରାଷ୍ଟ୍ରପତି କହିଛନ୍ତି, ଭାରତକୁ ବିଶ୍ୱଗୁରୁ କରିବାର ନାରୀ ଶକ୍ତିର ଅବଦାନ ଜରୁରୀ।
ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ଏହି ସୁପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ମହତୀ ମାଟିରେ ପାଦ ଦେଲା କ୍ଷଣି ନିଶ୍ଚିତ ଭାବରେ ଅତୀତ ମନସ୍କ ହୋଇପଡ଼ିଥିଲି। ଏହି ଅନୁଷ୍ଠାନର ଛାତ୍ରୀ ଭାବରେ ମୁଁ ଗର୍ବିତ। ସେତେବେଳେ ଏହା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା। ସେ ସମୟରେ ବି ଏହା ଥିଲା ଅନ୍ୟତମ ଅଗ୍ରୀଣ ଶିକ୍ଷାନୁଷ୍ଠାନ। ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସିଛି, ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯେଉଁଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି। କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି। କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା, ତାହେଲେ ତ ବହୁତ କିଛି। ପାଠପଢ଼ା ସମୟରେ ସେ ମୁକ୍ତ ସ୍ୱଚ୍ଛନ୍ଦ ଜୀମାକୁ କେହି ଭୁଲି ପାରିବ ନାହିଁ। ମୁଁ ତ କଦାପି ଭୁଲି ନାହିଁ। ମୋ ଜୀବନର ଗତିପଥରେ ଏହି ମହାନ ଶିକ୍ଷାନୁଷ୍ଠାନ ସର୍ବଦା ପ୍ରେରଣାର ମୋ ପାଇଁ ତ ଉତ୍ସ ହୋଇ ରହିବ। କେତେବେଳେ ମୁଁ ବାରମ୍ବାର ଏଇ ରାସ୍ତା ଦେଇ ଯାଇଛି, ମୋ ପିଲାମାନଙ୍କୁ ମୁଁ କହିଛି ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। କେତେବେଳେ ଭୁଲ ବଶତଃ ମୁଁ ଯଦି କହିବାକୁ ଭୁଲି ଯାଇଛି, ମୋ ପିଲାମାନେ ମୋତେ ହସି ଦେଉଥିଲେ, ମା ତୁମେ ତ ଏଇ କଲେଜକୁ ଭୁଲିଗଲ, ତୁମ କଲେଜ କଥା ତ କହିଲନି। ମୋ ସେ ହସି ଦେଉଥିଲେ। ମୁଁ ଜାଣି ଖୁସି ହେଲି ଯେ ଏହି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଶ୍ରାବଣୀ ନନ୍ଦ ସ୍ପ୍ରିଣ୍ଟିଂ କ୍ଷେତ୍ରରେ, ଭାଲେନା ଭାଲେଣ୍ଟିନା କରାଟେ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। କ୍ୟାପ୍ଟେନ୍ ଜ୍ୟୋତ୍ସ୍ନା ମିଶ୍ର ପାଇଲଟ ଭାବରେ ଏବଂ ଦମୟନ୍ତୀ ବେଶ୍ରା ସାନ୍ତାଳୀ ସାହିତ୍ୟର ଗବେଷିକା ଭାବରେ ସୁନାମ ଅର୍ଜନ କରିଛନ୍ତି। ଶ୍ରଦ୍ଧେୟା ଛାତ୍ରୀଗଣ, ରାଜ୍ୟପାଳ ଥିବାବେଳେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛି। ଅନେକତ୍ର ମୁଁ ଲକ୍ଷ୍ୟ କରିଛି ଯେ ଡିଗ୍ରୀ ବା ପଦକ ପାଇବା କ୍ଷେତ୍ରରେ ଆମ ଝିଅମାନେ ଆଗରେ ରହିଛନ୍ତି।
1975ରୁ 1979 ସେତେବେଳେ ମହାବିଦ୍ୟାଳୟ ଥିବା ବର୍ତ୍ତମାନର ରମାଦେବୀ ବିଶ୍ୱବିଦ୍ୟାଳୟରେ 4 ବର୍ଷ ଧରି ପାଠ ପଢ଼ିବା ସହ କଳାରେ ସ୍ନାତକ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଦିନର ରମାଦେବୀ କଲେଜ ଆଜି ହୋଇଯାଇଛି ୟୁନିଭର୍ସିଟି। ହେଲେ ଆଜି ବି ମହାମହିମଙ୍କ ମନରେ ତାଜା ହୋଇ ରହିଛି ସେହି ପୁରୁଣା ଦିନର ସ୍ମୃତି। ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଥର ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଅତିଥି ବନିଥିବା ବେଳେ ତାଙ୍କ ସହ ପାଠ ପଢ଼ିଥିବା ସହପାଠୀମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ନିଜର ରାଷ୍ଟ୍ରପତି ବାନ୍ଧବୀକୁ ଭେଟିଥିଲେ ତାଙ୍କ ସହପାଠିନୀମାନେ, ଆଉ ବେଶ୍ ଭାବବିହ୍ୱଳ ହୋଇଥିଲେ। ଏପରିକି ଏହି ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରିଥିଲେ।
ଆଜି ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ହିସାବରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି। ସେ ଯେତିକି ଉତ୍ସାହିତ, ଆମେ ବି ସେତିକି ଉତ୍ସାହିତ। ଆଲୁମିନି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ମଧ୍ୟ ଗର୍ବିତ ଯେ ଆମର ଆଜି ଆଲୁମିନିର ମ୍ୟାଗାଜିନ୍ ବି ଉନ୍ମୋଚନ ହେଲା ଏବଂ ସେ ଆମର ନିମନ୍ତ୍ରଣ ରକ୍ଷା କରି ଏକ୍ସକ୍ଲୁସିଭଲି ଆଲୁମିନି ପ୍ରୋଗ୍ରାମ ପାଇଁ ଆସିବାର ଥିଲା, କିନ୍ତୁ ଏ ଭିତରେ କନଭୋକେସନ୍ ହେଲା। ଇଏ ବି ଆମ ପାଇଁ ଗର୍ବର କଥା। ପ୍ରଥମ କନଭୋକେସନରେ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ଏଇ ୟୁନିଭର୍ସିଟିରୁ ଡିଲିଟ୍ ଉପାଧି ନେଇଥିବା ବେଳେ ପୁଣି ସେ ଆଜି ଆସିକିରି ଏଇଠି ନିଜେ ଆଉ ବହୁତ ଅନରାରୀ କୋଜାଙ୍କୁ ଯେଉଁ ଡିଲିଟ୍ ଉପାଧି ଦେଲେ, ଏ ନିଶ୍ଚିତ ଭାବରେ ଆନନ୍ଦର କଥା। ଆଜି ଛାତ୍ର ଛାତ୍ରୀମାନେ ସମସ୍ତେ ବହୁତ ଉତ୍ସାହିତ।
ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସହ 4 ଜଣଙ୍କୁ ସମ୍ମାନ ସୂଚକ ଉପାଧି ଦିଆଯାଇଥିବା ବେଳେ 7430 ଜଣ ଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜଗଦୀଶ ଦାସ ଓ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।